ମଦନ ବୋଲି ଲୋକଟିଏ, ଜାତିରେ କେଉଟ। ସମୁଦ୍ରରେ ନୌକା ବାହି ଜାଲ ମେଲାଇଥାଏ। ସେହି ଜାଲରେ ଯେତେ ମାଛ ପଡ଼େ, ସେଗୁଡ଼ିକୁ ସେ ବିକ୍ରି କରେ। ଯାହା ରୋଜଗାର କରେ, ବୁଢ଼ା ବାପା ମା ସହିତ ସ୍ତ୍ରୀ କାମିନୀ ଆଉ ପୁଅ ଟୁକୁନା କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସ୍ତ୍ରୀ ତାର ଭାରି ଈଶ୍ୱର ବିଶ୍ୱାସୀ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଦିଅଁଙ୍କୁ ବହୁତ ପୂଜା କରେ। ସବୁବେଳେ ସ୍ୱାମୀ, ପୁଅ ଆଉ ଶାଶୁ ଶ୍ୱଶୁରଙ୍କ ଶୁଭ ମନାସୁଥାଏ। ଠାକୁରଙ୍କ ପାଦ ତଳେ ଫୁଲ ଚଢ଼ାଏ, ମୋ ପରିବାରକୁ ଖୁସିରେ ରଖିବୁ ଠାକୁର। ମୁଁ ତ ଗରିବ ଲୋକ, ତତେ କିବା 56 ଭୋଗ ଖାଇବାକୁ ଦେଇପାରିବି? ବାଡ଼ି ବଗିଚାରେ ପିଜୁଳି ଧରିଥାଏ। ସେହି ପିଜୁଳି ଗୋଟିଏ ଗୋଟିଏ ଆଣି ଠାକୁରଙ୍କୁ ଭୋଗ ଲଗାଇଥାଏ କାମିନୀ। ଆଉ ସେହି ପିଜୁଳିକୁ ମହାପ୍ରସାଦ ଭାବି ସମସ୍ତେ ମହାଆନନ୍ଦରେ ଖାଇଦିଅନ୍ତି, ଟିକିଏ ପାଇଯାଆନ୍ତି। କେଉଟ ମଦନ ଯେବେ ମାଛ ଧରିବାକୁ ଯାଏ, ତିନି ଦିଅଁଙ୍କୁ ମୁଣ୍ଡିଆଟେ ମାରିଯାଏ ଆଉ କହିଥାଏ, ହେ ଚକାନୟନ, ଆଜି ମୋତେ ସାହା ହେବୁ। ଆଜି ଯେମିତି ଅନେକ ମାଛ ମୋ ଜାଲରେ ପଡ଼ିବ। ପ୍ରଭୁ ଦୀନ ଦୁଃଖୀଙ୍କ ମାଲିକ, ତାଙ୍କ କଥା ସେ ଆଗ ଶୁଣନ୍ତି। ଏଣୁ ମଦନର ଜାଲରେ ଅନେକ ମାଛ ପଡ଼ିଥାଏ। ସେ ବହୁତ ଖୁସି ହୁଏ ଆଉ ପ୍ରଭୁଙ୍କୁ କୋଟି ଦଣ୍ଡବତ ଜଣାଇଥାଏ। ଥରେ ଏମିତି ହୁଏ ଯେ 3 ଦିନ ଧରି ବର୍ଷା ଲାଗି ରହିଲା। ସମୁଦ୍ର ଭାରି ଅଶାନ୍ତ ରହିଲା। ମଦନ ଆଉ ମାଛ ଧରିବାକୁ ଯାଇପାରିଲା ନାହିଁ। ମାଛ ବିକ୍ରି ପଇସାରେ ଘର ଚଳେ। ବର୍ଷା ହେବାର 2 ଦିନ ସରିଗଲାଣି, ଘରେ ଆଉ କିଛି ଖାଇବାକୁ ନଥାଏ। ମଦନ ବା ଆଉ କ'ଣ କରିବ? ତାକୁ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ତେଣୁ ସେ ନିଷ୍ପତ୍ତି ନେଲା, ଯାହା ପଛେ ହେଉ, ସମୁଦ୍ର ଯେତେ ଅଶାନ୍ତି ରହୁ, ମୁଁ ମାଛ ଧରିବାକୁ ଯିବି। ସ୍ତ୍ରୀ ତାର ମନା କରୁଥାଏ, ବୁଢ଼ା ବାପା ତାର ମନା କରୁଥାନ୍ତି। ତଥାପି ପେଟରେ ଭୋକର ଷଡ଼ଯନ୍ତ୍ର ଆଉ ସହି ହେଉନଥାଏ। ତେଣୁ ମଦନ ବାପା ମା ଆଉ ସ୍ତ୍ରୀଙ୍କୁ ବୁଝାଇଦେଲା, ଜଗନ୍ନାଥ ପରା ଆମର ଦେବତା, ସେ ସବୁ ଠିକ୍ କରିଦେବେ। ମୋର କିଛି ବି କ୍ଷତି ହେବ ନାହିଁ, ତୁମେମାନେ ଚିନ୍ତା କରନି। ତେଣୁ ମାଛ ଧରିବାକୁ ଜାଲ ଧରି ବାହାରି ପଡ଼ିଲା ମଦନ। ସ୍ତ୍ରୀ ତାର ତିନି ଦିଅଁଙ୍କ ମୂର୍ତ୍ତିକୁ ନେଇ ମଦନର ନୌକାରେ ବସାଇଦେଲା ଆଉ ମୁଣ୍ଡିଆ ମାରି କହିଲା, ପ୍ରଭୁ, ମୋ ସ୍ୱାମୀ ତୁମକୁ ଲାଗିଲେ। ପ୍ରଭୁଙ୍କୁ ନିଜ ସହିତ ନେଇଯାଇ ମଦନକୁ ଟିକେ ସାହସ ମିଳିଲା। ଆଜି ଭାଇ ଭଉଣୀ ସହିତ ମହାପ୍ରଭୁ ସମୁଦ୍ର ବୁଲିବାକୁ ଯାଇଛନ୍ତି। ସମୁଦ୍ରରେ ଢେଉ ଜୋର ଉଠୁଥାଏ। ନୌକାର କାତ ମାରି ମଦନ ଜାଲ ବିଛାଇ ବିଛାଇ ଚାଲିଥାଏ। କିଛି ବାଟ ପର୍ଯ୍ୟନ୍ତ ଯାଇଛି ମଦନ, ହଠାତ୍ ଭୟଙ୍କର ଝଡ଼ଟିଏ ମାଡ଼ି ଆସିଲା। ଝଡ଼କୁ ମଦନ ସାମ୍ନା କରିପାରୁନଥାଏ। ତୁଣ୍ଡରୁ ଖାଲି ବାହାରୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ମୋତେ ଟିକେ ଶକ୍ତି ଦିଅ, ହେ ପ୍ରଭୁ ଶକ୍ତି ଦିଅ। କିନ୍ତୁ ସବୁ ଅସହ୍ୟ ହେଲା। ଆହୁଲାଟା ମଦନ ହାତରୁ ଛାଡ଼ିଗଲା। ନୌକା ଓଲଟି ପଡ଼ିଲା ଆଉ ମଦନ ବୁଡ଼ିଗଲା। ସତରେ ଯେମିତି ଭକ୍ତ ପାଇଁ ଆଜି ଭଗବାନଙ୍କ ପରୀକ୍ଷା। ବାସ୍, କିଛି ସମୟ ଯାଇଛି, ନିଜେ ମହାପ୍ରଭୁ ଖୋଜି ଆଣିଲେ ମଦନକୁ। ମଦନ ଅଚେତ ହୋଇ ପଡ଼ିଥାଏ ଏବଂ ତାକୁ ନୌକାକୁ ଉଠାଇ ଆଣିଲେ। ନୌକାଟି ଠିକ୍ କରିଦେଇଥିଲେ। ମଦନ ଅଣନିଶ୍ୱାସୀ ହୋଇଯାଇଥାଏ। ତାକୁ ସମ୍ପୂର୍ଣ୍ଣ ସୁସ୍ଥ କଲେ ମହାପ୍ରଭୁ, କିନ୍ତୁ ତାକୁ ଶୁଆଇ ରଖିଲେ। ଏହାପରେ ନୌକାରେ ଅନେକ ମାଛ ସହିତ କିଛି ସ୍ୱର୍ଣ୍ଣ ଅଳଙ୍କାର ଭର୍ତ୍ତି କରିଦେଲେ ଜଗନ୍ନାଥ ଏବଂ ନିଜେ ମଦନର ନୌକାକୁ ବୁହାଇ ସମୁଦ୍ର ତଟରେ ପହଞ୍ଚିଗଲେ। ତିନି ଦିଅଁ ଏବେ ମଦନ ସହିତ ସମୁଦ୍ର ତଟରେ ପହଞ୍ଚିଗଲେ। ସମୁଦ୍ର ତଟରେ ପହଞ୍ଚିବା ପରେ ମଦନର ଆଖି ଖୋଲିଲା। ସେ ଦେଖିଲା ନୌକାରେ ଅନେକ ଅଳଙ୍କାର ଆଉ ମାଛ ଭର୍ତ୍ତି ହେଇଛି ଏବଂ ସିଏ ତଟ ଦେଶରେ ଆସି ପହଞ୍ଚି ଯାଇଛି। ଏମିତି କିଏ କଲା, ସିଏ ଆଉ କିଛି ଜାଣିପାରିଲା ନାହିଁ। ଏହାପରେ ଘରକୁ ସବୁ ଜିନିଷ ନେଇ ଆସିଲା। ଘରକୁ ଯାଇ ସମସ୍ତଙ୍କୁ ସବୁ କଥା କହିଲା। ଘର ଲୋକ ଜାଣିପାରିଲେ ମହାପ୍ରଭୁ ଜଗନ୍ନାଥ ତାର ଜୀବନ ବଞ୍ଚିଛନ୍ତି। ସମସ୍ତେ ମହାଆନନ୍ଦରେ ଭଗବାନଙ୍କୁ ଭକ୍ତି କରି ଭକ୍ତି ରସରେ ବୁଡ଼ିଗଲେ ଆଉ ସମସ୍ତେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।